ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନାଉଗାଁ ମଣିକର୍ଣ୍ଣିକା ଘାଟ ଜଗଲି ଦାସ ମଠଠାରେ ନାଉଗାଁ ଫେଷ୍ଟିଭାଲ ପରିଷଦ ପକ୍ଷରୁ ଦ୍ୱିତୀୟ ବାର୍ଷିକୀ ନାଉଗାଁ ଫେଷ୍ଟିଭାଲ ପାଳନ ଅବସରରେ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ଫେଷ୍ଟିଭାଲ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯିବା ସହିତ କୋଭିଡ କଟକଣା ପରେ ଦିନ ଧାର୍ଯ୍ୟ କରାଯାଇ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନାଉଗାଁ ଫେଷ୍ଟିଭାଲର ସର୍ବସମ୍ମତିକ୍ରମେ ସ୍ମୃତିରଞ୍ଜନ ବେହେରାଙ୍କୁ ସଂଗଠନର ମୁଖ୍ୟ ଉପଦେଷ୍ଟା ଭାବେ ଗ୍ରହଣ କରାଯିବା ସହ ସଭାପତି ଭାବେ ସତ୍ୟ ଦାସ, ଉପସଭାପତି ଭାବେ ଚିନ୍ମୟ ରାୟ, ସମ୍ପାଦକ ଭାବେ ଧନଞ୍ଜୟ ପରିଜା, ସଂଗଠନର ସମ୍ପାଦକ ଭାବେ ଅଭିମନ୍ୟୁ ସାହୁ, ଦେବଜ୍ୟୋତି ମହାନ୍ତି, ମନୋଜ ନାୟକ, ତ୍ରିନାଥ ପରିଜା, ବିବେକାନନ୍ଦ ପରିଜାଙ୍କୁ ଚୟନ କରାଯାଇଥିବା ବେଳେ ସାଂସ୍କୃତିକ ସମ୍ପାଦକ ଭାବେ ତ୍ରିଲୋଚନ ପାଢ଼ୀ, ପ୍ରସଞ୍ଜିତ ସାହୁ, ସୁକାନ୍ତ କୁମାର ଲେଙ୍କା, ହିମାଂଶୁ କୁମାର ମହାନ୍ତି, ଅକ୍ଷୟ କୁମାର ରାଉତ, ରବି ନାରାୟଣ ଷଡ଼ଙ୍ଗୀଙ୍କୁ ପରିଷଦ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।